ଏଇଠି ଆମର ବସିଛି ଶୀତ ବସ୍ତ୍ର ବଜାର।
ଏଇଟା କେତେ ଆସୁଛି?
180। ଦାମିକା ଯେ କେତେ ପ୍ରାଇସ୍ କେତେ?
ସ୍ୱେଟର ଆଉ ପେଣ୍ଟ କାଇଁ କେବେଠୁ ବସିଲାଣି କି?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଲିଜା ପପୁ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରର ଯେଉଁ ଶୀତ ବସ୍ତ୍ର ବସିଛି ସେଇ ଜାଗାରେ। ତ କ'ଣ ସବୁ ଶୀତ ବସ୍ତ୍ର ବସିଛି, କ'ଣ ନୂଆ ସବୁ ଅଛି, ସବୁ କିଛି ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ଭିଡ଼ିଓକୁ ଜମା ବି ମିସ୍ କରନ୍ତୁନି, ପୁରା ଲାଷ୍ଟ ଦେଖନ୍ତୁ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଆଜି ଆମେ ବାହାରିଥିଲୁ ଭୁବନେଶ୍ୱରର ଯେଉଁ ଆମର ରହିଛି ଶୀତ ବସ୍ତ୍ର ବଜାର, ସେଇ ଜାଗାକୁ। ତ ସେଠି କ'ଣ ସବୁ ଆସିଛି ମୁଁ ଆଜି ଆପଣମାନଙ୍କୁ ନେଇଯିବି। ତ ଆମେ ଫାଇନାଲି ପହଞ୍ଚିଗଲୁଣି ପାଖାପାଖି। ପହଞ୍ଚିକି ମୁଁ ଆପଣଙ୍କୁ ସେଇ ଜାଗାରେ ଦେଖେଇବି କ'ଣ ସବୁ ଭଲ ଜିନିଷ ଆସିଛି, କ'ଣ ନାହିଁ, ପ୍ରାଇସ୍ କେତେ ରହିଛି। ତ ମାର୍କେଟ ବିଲ୍ଡିଂ ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ଆପଣ ଦେଖିବେ ସେଇ ଯେଉଁ ଶୀତ ବସ୍ତ୍ର ବଜାରଟି ବସିଛି। ପ୍ରତିବର୍ଷ ବସେ ଏଇ ଜାଗାରେ, ତ ଏ ବର୍ଷ ମଧ୍ୟ ବସିଛି। ତ ଆମେ ଆସି ପହଞ୍ଚି ଗଲୁଣି ଅଲରେଡ଼ି। ତ ମୁଁ ଆପଣଙ୍କୁ ବୁଲିକି ଦେଖେଇବି, ଠିକ୍ ଅଛି? ତ ଚାଲନ୍ତୁ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମର ଯେଉଁ ଶୀତ ବସ୍ତ୍ର ବଜାର, ଯେଉଁ ଆମର ପଡ଼ିଛି ମାର୍କେଟ ବିଲ୍ଡିଂରେ। ତ ମୁଁ ଗାଡ଼ି ପାର୍କିଂ କରିକି ଆପଣଙ୍କୁ ବୁଲିକି ଦେଖେଇବି କ'ଣ ସବୁ ବସିଛି। ତ ଏଇଠି ଆମର ବସିଛି ଶୀତ ବସ୍ତ୍ର ବଜାର, ଯେଉଁଟାକି ଏଇଟା ଫ୍ରଣ୍ଟ ସାଇଡ଼୍ର। ତ ସେପଟେ ଆମର ବି ବସିଥିଲା, ମୁଁ ଆପଣଙ୍କୁ ଦେଖେଇଲି। ତ ଚାଲନ୍ତୁ ଭିତରକୁ ଯିବା। ଏଇଟା କେତେ ପ୍ରାଇସ୍?
150 ଟଙ୍କା ଅଛି।
ଏଇଟା ଡବଲ ନା ସିଙ୍ଗଲ?
ସିଙ୍ଗଲଟା।
ଆଉ ଇଏ ଗୁଡ଼ା?
ହେଲେ 650 ଆସିବ, 650।
ଏଇଟା ବି ସିଙ୍ଗଲ?
ସିଙ୍ଗଲ।
ଆଉ ୟାର ଡବଲ କେତେ ଆସୁଛି?
ତାର ଡବଲ ଅଛି, 850 ଟଙ୍କା ଆସିବ, ଏମିତି ହବ।
ଏଇଟା ଡବଲ।
ଡବଲ
ୟାର ଗୋଟେ ଡବଲ କଟେଟ୍ ଆସୁଛି ଦୁଇ ପଟ।
ସେଇଟା ହେଲେ ଟିକେ ଦାମିକା ଉପରେ ଆସିବ।
ଏଇଟା କେତେ ଆସୁଛି?
45 ଟଙ୍କା ପାର୍କିଂ ଅଛି।
ହଁ, ଦାମିକା ଯେ କେତେ ପ୍ରାଇସ୍ କେତେ?
ତ ଏଇଠି ଦେଖନ୍ତୁ, ଆପଣଙ୍କୁ ଡବଲ କଟେଟ୍ ବାଲା ବି ମିଳିଯିବ, ବହୁତ ସୁନ୍ଦର ରହିଛି। ଏପଟେ ସାଲ୍ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ, ବହୁତ ସାରା ସାଲ୍ କଲେକ୍ସନ୍ ମଧ୍ୟ ରହିଛି, ଯେଉଁଟା ଆପଣଙ୍କୁ ମୁଁ ଦେଖାଉଛି।
ତ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜ୍ୟାକେଟ୍ ସବୁ ଆପଣଙ୍କୁ ଦେଖିବା ପାଇଁ ମିଳିବ, ବିଭିନ୍ନ ଡିଜାଇନର, ବିଭିନ୍ନ କଲେକ୍ସନ୍। ତ ଲୋକମାନେ ମଧ୍ୟ କିଣୁଛନ୍ତି। ଦେଖନ୍ତୁ, ଭାଇ ଦେଖାଉଛନ୍ତି ମଧ୍ୟ। ଏପଟ ସାଇଡ଼୍ରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପୁଅ ପିଲାଙ୍କର, ଝିଅ ପିଲାଙ୍କର ଜ୍ୟାକେଟ୍ ସବୁ। ତ ଏଇଟା ହେଉଛି ଆମର ଶୀତ ବସ୍ତ୍ର ବଜାର, ଶ୍ରୀ ମହାଦେବ ପୂଜା କମିଟି ଯେଉଁ ରହିଛି ସେଇ ଜାଗାରେ। ସବୁ ଦୋକାନ ବୁଲିକି ଦେଖିବା କ'ଣ ସବୁ ଆସିଛି, କ'ଣ ନାହିଁ।
ତ ଦର୍ଶକ ବନ୍ଧୁ, ଏପଟ ସାଇଡ଼୍ରେ ଦେଖିପାରୁଥିବେ ଆଉ ଗୋଟେ ଷ୍ଟଲ୍ ବସିଛି, ଯେଉଁଠି ଆପଣ ଦେଖନ୍ତୁ ନୂଆ ନୂଆ ଡିଜାଇନର ଝିଅ ପିଲାଙ୍କ ସ୍ୱେଟର ସବୁ ଆସିଛି, ଜ୍ୟାକେଟ୍ ସବୁ ଆସିଛି, ତା ସହିତ ଛୋଟ ପିଲାଙ୍କର ମଧ୍ୟ ଆସିଛି। ତ ଭାଇ ଜଣକ ଯେମିତି କହୁଥିଲେ, ଦେଖିପାରୁଥିବେ ସେପଟେ ଯେଉଁ ଆମର ରହିଛି ସେସବୁ ନୂଆ ଡିଜାଇନର ସବୁ ଆସିଛି।
ସେଇଟା କେତେ ଆସୁଛି ଏଗୁଡ଼ା?
ତାପରେ ପୁଅ ପିଲାଙ୍କର ମଧ୍ୟ ବହୁତ ସାରା ରହିଛି, ଲୋକମାନେ କିଣୁଛନ୍ତି ମଧ୍ୟ, ମୁଁ ଆପଣଙ୍କୁ ଯେମିତି ଦେଖେଇଲି। ତ ଏଠି ମଧ୍ୟ ଆଉ ଗୋଟେ ଷ୍ଟଲ୍ ରହିଛି, ଯେଉଁଠି ଖାଲି ପୁଅ ପିଲାଙ୍କର ଦେଖିପାରୁଥିବେ ଜ୍ୟାକେଟ୍ ସବୁ ଆପଣଙ୍କୁ ଦେଖିବା ପାଇଁ ମିଳିବ।
ଏଗୁଡ଼ା କେତେ ଅଛି?
ତ ଏଇସବୁ ଜ୍ୟାକେଟ୍ ଏବେ ଶୀତ ଦିନ ଅଳ୍ପ ଅଳ୍ପ ଶୀତ ପଡ଼ିଲାଣି, ତ ସେଇଥିପାଇଁ ଲୋକମାନେ ଏବେଠୁ ଜ୍ୟାକେଟ୍ ଆଉ ସ୍ୱେଟର ସବୁ କିଣିବା ଷ୍ଟାର୍ଟ କଲେଣି।
1250।
ତ ଆପଣମାନେ ଯାଆନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଛୋଟ ପିଲାଙ୍କର ବି ଅଛି ଏଠି ଜ୍ୟାକେଟ୍, ଆପଣ ଯାଇକି କିଣିପାରିବେ। ତ ବହୁତ ସାରା ଷ୍ଟଲ୍ ବସିଛି, ତ ସବୁଗୁଡ଼ିକ ଷ୍ଟଲ୍ ବୁଲିବା, ପ୍ରାଇସ୍ ମଧ୍ୟ ବହୁତ ଆଫୋର୍ଡେବଲ୍ ରହିଛି।
ପୂଜା
ତ ସାଙ୍ଗମାନେ, ଏଇ ଦୋକାନରେ ଦେଖିପାରୁଥିବେ ଗହଳି ବହୁତ ମାତ୍ରାରେ ଲାଗିଛି, କାହିଁକିନା ଯେଉଁ ଝିଅ ପିଲାଙ୍କର ବହୁତ ସାରା ସ୍ୱେଟର ସବୁ ଆପଣ ଏଇ ଜାଗାରେ ପାଇପାରିବେ। ସେଇଥିପାଇଁ ଗହଳି ବହୁତ ମାତ୍ରାରେ, ଲୋକମାନେ କିଣୁଛନ୍ତି ଆଉ ପିନ୍ଧିକି ମଧ୍ୟ ଟ୍ରାଏଲ୍ କରୁଛନ୍ତି। ଆପଣ ଯଦି ବି ନେଉଛନ୍ତି, କିଛି ଚିରା ଫଟା ପଡ଼େ, ତାହେଲେ ଆପଣ ମଧ୍ୟ ଏକ୍ସଚେଞ୍ଜ କରିପାରିବେ। ଦେଖିପାରୁଥିବେ ତ ବହୁତ ସୁନ୍ଦର ବସିଛି। ତ ଏଇଠି ଦେଖିପାରୁଥିବେ ଶୀତ ବସ୍ତ୍ର ବଜାର ସୌଜନ୍ୟ ଶ୍ରୀ ମହାଦେବ ପୂଜା କମିଟି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଭିତରେ ମଧ୍ୟ ବହୁତ ସାରା ଷ୍ଟଲ୍ ବସିଛି, ତ ସବୁ ଷ୍ଟଲ୍ ଗୁଡ଼ିକ ବୁଲିକି ଦେଖିବା କ'ଣ ରହିଛି କ'ଣ ନାହିଁ। ତ ଏପଟ ସାଇଡ଼୍ରେ ଦେଖନ୍ତୁ, ଛୋଟ ଗୋଟେ ଆମର ଷ୍ଟଲ୍ ରହିଛି, ଯେଉଁଠି ଆପଣ ଦେଖିବେ ଛୋଟ ବ୍ଲାଙ୍କେଟ୍ ପାଖରୁ ଛୋଟ ପିଲାଙ୍କ ଡ୍ରେସ୍ ଦେଖିପାରୁଥିବେ, ଛୋଟ ପିଲାଙ୍କ ଯେଉଁ ଛୋଟ ଛୋଟ ସ୍ୱେଟର ସେସବୁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ମୁଁ ଆପଣଙ୍କୁ ଯେମିତି ଦେଖାଉଛି, ଦେଖନ୍ତୁ ଭାଇ ଜଣକ ବହୁତ ସାରା କଲେକ୍ସନ୍ ମଧ୍ୟ ରଖିଛନ୍ତି ଛୋଟ ପିଲାଙ୍କର, ଆପଣ ଯାଇକି କିଣିପାରିବେ। ତ ସାଇଡ଼୍ରେ ଆପଣ ଦେଖିବେ ବହୁତ ସାରା ଟୋପି ଆଉ ବିଭିନ୍ନ ପ୍ରକାର ନୂଆ ନୂଆ ସବୁ ଯେଉଁ ଆସିଛି ତାର ଗୋଟେ ଷ୍ଟଲ୍ ପଡ଼ିଛି, ଯେଉଁଠି ଆପଣ ଦେଖନ୍ତୁ ଏଇ ଯେଉଁ ନୂଆ ନୂଆ ଟୋପି ସବୁ ଆସିଛି ସେସବୁ ବିକ୍ରି ହେଉଛି।
ଏଗୁଡ଼ା କେତେ ଆସୁଛି ଭାଇ? 180। ଦେଖନ୍ତୁ, ଏଗୁଡ଼ା ସବୁ 180 ଟଙ୍କା।
ତା ସହିତ ଆପଣ ଏପଟେ ଦେଖନ୍ତୁ ଝିଅ ପିଲାଙ୍କର ବିଭିନ୍ନ ପ୍ରକାର କେପ୍ ପାଖରୁ ପୁଅ ପିଲାଙ୍କର କେପ୍, ହାଫ୍ କେପ୍, ସବୁ ପ୍ରକାର ଆପଣ ଡିଜାଇନର ପାଇପାରିବେ।
ଏଟା ଛୋଟ ଅଛି, କେପ୍ ଗୁଡ଼ା କେତେ ଆସୁଛି?
ତ ଆପଣମାନେ ଯାଆନ୍ତୁ, କିଣନ୍ତୁ। ପ୍ରାଇସ୍ ମଧ୍ୟ ମୁଁ କହିଦେଉଛି, ପ୍ରାଇସ୍ ମଧ୍ୟ ଆପଣଙ୍କୁ କମ୍ ପ୍ରାଇସ୍ରେ ମିଳିଯିବ। ଆପଣ ବାର୍ଗେନିଂ କରିବେ, ଆପଣଙ୍କୁ କମ୍ ପ୍ରାଇସ୍ରେ ମିଳିଯିବ। ଠିକ୍ ଅଛି। ତ ପ୍ରାଇସ୍ ଏତେ ହାଇ ନାହିଁ, ବା ସେମାନେ ଆପଣଙ୍କୁ ଅଧିକ ପ୍ରାଇସ୍ କହିଲେ ଆପଣ ଟିକେ ବାର୍ଗେନିଂ କରିବା ଜାଣିଥିଲେ ଆପଣ କିଣିପାରିବେ। ତ ଏପଟ ସାଇଡ଼୍ରେ ମଧ୍ୟ ଦେଖିପାରୁଥିବେ ବହୁତ ସାରା ଷ୍ଟଲ୍ ବସିଛି, ଯେଉଁ ଷ୍ଟଲ୍ ଗୁଡ଼ିକ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଲୋକମାନେ ମଧ୍ୟ କିଣୁଛନ୍ତି କ୍ୟାପ୍ ସବୁ, ଆପଣଙ୍କୁ ମୁଁ ଯେଉଁଟା ଦେଖେଇଲି। ଏଠି ଦେଖନ୍ତୁ, ଏଠି ଯେଉଁ ନୂଆ ଡିଜାଇନର ଦେଖିପାରୁଥିବେ ଆମର କ୍ୟାପ୍ ସବୁ ରହିଛି ଛୋଟ ପିଲାଙ୍କର। ଦେଖିପାରୁଥିବେ, ଏଇଟା ଛୋଟ ପିଲାଙ୍କର କ୍ୟାପ୍, ଆଉ ଯେଉଁ ବହୁତ ଛୋଟ ଛୋଟ ପିଲା ତାଙ୍କର ମଧ୍ୟ କ୍ୟାପ୍ ସବୁ ଅଛି।
କେତେ ଏଟା? 90।
ତାପରେ ଏପଟ ସାଇଡ଼୍ରେ ଦେଖନ୍ତୁ, ଏପଟ ସାଇଡ଼୍ରେ ମଧ୍ୟ ଆଉ କିଛି ନୂଆ ଡିଜାଇନର କ୍ୟାପ୍ ସବୁ ରହିଛି, ଯେଉଁଟା ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ସେଇ ଯେଉଁ ସାଇଡ଼୍ରେ ଦେଖିପାରୁଥିବେ, କାନରେ ଯେଉଁ ଚିପିଲେ ପୁରା ଉପରକୁ କାନ ଉଠିବ, ସେଭଳିଆ କ୍ୟାପ୍ ମଧ୍ୟ ରହିଛି। ଏଠି ଦେଖିପାରୁଥିବେ ଭାଲୁ ବାଲା କ୍ୟାପ୍ ମଧ୍ୟ ରହିଛି ପିଲାଙ୍କ ପାଇଁ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଲି। ଏଇଟା ଗୋଟେ ନୂଆ କ୍ୟାପ୍ ଦେଖିପାରୁଥିବେ, ଉପରେ ଯେଉଁ ଥୁଆ ହେଇଛି।
ନୂଆ ନୂଆ ଡିଜାଇନ୍ ସବୁ ଆଇଛି।
ତ ସବୁ ପ୍ରକାର ନୂଆ ନୂଆ ଜିନିଷ ଆପଣ ପାଇଯିବେ। ପ୍ରାଇସ୍ ମଧ୍ୟ ବହୁତ କମ୍ ରହିଛି, ରିଜନେବଲ୍ ରହିଛି, ଆପଣ ଯାଇକି କିଣିପାରିବେ।
ସେଇ ଭାଲୁ ପ୍ରାଇସ୍ ଭାଲୁ।
ତ ଲୋକେସନ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣମାନେ ଯାଇକି କିଣିପାରିବେ। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ ସାଲ୍ର ପୁରା ଗୋଟେ ଷ୍ଟୋର୍ ବସିଛି। ଦେଖନ୍ତୁ, ବହୁତ ସାରା ସାଲ୍, ଚାଦର ସେସବୁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତା ସହିତ ବ୍ଲାଙ୍କେଟ୍ ମଧ୍ୟ ରହିଛି। ତ ଭିତରେ ଦେଖିପାରୁଥିବେ ଡବଲ୍ ବେଡ଼୍, ସିଙ୍ଗଲ୍ ବେଡ଼୍, ଆଉ ଆପଣଙ୍କୁ ଡବଲ୍ କଟେଡ଼ର ବ୍ଲାଙ୍କେଟ୍ ମଧ୍ୟ ଦେଖିବା ପାଇଁ ମିଳିବ। ଯେଉଁ ପତଳା ବ୍ଲାଙ୍କେଟ୍ ଗୁଡ଼ିକ ମଧ୍ୟ ରହିଛି, ଯେଉଁ ଆପଣ ଅଳ୍ପ ବା ଶୀତରେ ଘୋଡ଼ିବା ପାଇଁ, ତାର ମଧ୍ୟ ଗୋଟେ ଛୋଟ ସବୁ ବ୍ଲାଙ୍କେଟ୍ ସବୁ ଦେଖିପାରୁଥିବେ ଭାଇଙ୍କ ପାଖରେ ସବୁ ରହିଛି। ତ ବହୁତ ସାରା ଷ୍ଟଲ୍ ଆସିଛି, ଆପଣ ବୁଲିବେ, ଆପଣଙ୍କୁ ଯେଉଁଟା ବି ପସନ୍ଦ ହେବ ସେଇ ଅନୁସାରେ ନେବେ। ତ ଆଗକୁ ଯିବା ଚାଲନ୍ତୁ। ଏପଟ ସାଇଡ଼୍ରେ ମଧ୍ୟ ଆଉ ଗୋଟେ ଷ୍ଟଲ୍ ବସିଛି, ଯେଉଁଠି ଆପଣ ସେଇ ବ୍ଲାଙ୍କେଟ୍ ଆଉ ସାଲ୍, ଚାଦର ସେସବୁ ଦେଖିବା ପାଇଁ ମିଳିବ। ମୁଁ ଆପଣଙ୍କୁ ଯେଉଁଟା ଦେଖାଉଛି ଭିଡ଼ିଓ ମାଧ୍ୟମରେ, ଲୋକମାନେ ସମସ୍ତେ ଆସୁଛନ୍ତି, କିଣୁଛନ୍ତି। ଏଇ ଜଷ୍ଟ 2-3 ଦିନ ହେବ ଏଇ ଯେଉଁ ଆମର ଶୀତ ବସ୍ତ୍ର ବଜାରଟି ପଡ଼ିଛି, ସେଥିପାଇଁ ଲୋକମାନେ ବହୁତ ସାରା ଲୋକ ଜାଣିନାହାନ୍ତି। ତ ଆପଣମାନେ ଯେଉଁମାନେ ବି ଜାଣିନାହାନ୍ତି, ଭିଡ଼ିଓଟିକୁ ସେୟାର କରନ୍ତୁ, ତାଦ୍ୱାରା ସମସ୍ତେ ଜାଣିପାରିବେ। ତ ଦେଖନ୍ତୁ, ଲୋକମାନେ ବ୍ଲାଙ୍କେଟ୍ ମଧ୍ୟ କିଣିକି ନେଲେଣି, ଦେଖିପାରୁଥିବେ। ତ ଏପଟ ସାଇଡ଼୍ରେ ମୁଁ ଆପଣଙ୍କୁ ଏରିଆଟା ଦେଖାଇ ଦେଉଛି। ଦେଖନ୍ତୁ, ପୁରା ଭଲ ଭାବରେ ପୁରା ବହୁତ ସାରା ଷ୍ଟଲ୍ ବସିଛି। ତ ଏଇ ଯେଉଁ ସାଇଡ଼୍ରେ ଦେଖିପାରୁଥିବେ, ଏଠି ମଧ୍ୟ ବହୁତ ବଡ଼ ବଡ଼ ସବୁ ଷ୍ଟଲ୍ ବସିଛି, ଯେଉଁଠି ଆପଣଙ୍କୁ ପୁଅ ପିଲାଙ୍କର, ଝିଅ ପିଲାଙ୍କର, ଛୋଟ ପିଲାଙ୍କର ସବୁ ପ୍ରକାର ଆପଣଙ୍କୁ ସ୍ୱେଟର ପାଖରୁ, ଜ୍ୟାକେଟ୍ ପାଖରୁ ଦେଖିବା ପାଇଁ ମିଳିବ। ଦେଖିପାରୁଥିବେ, ଛୋଟ ପିଲାଙ୍କର ଜ୍ୟାକେଟ୍ ସବୁ ରହିଛି, ବିଭିନ୍ନ କଲର୍ର ରହିଛି। ତ ପ୍ରାଇସ୍ ମଧ୍ୟ ଆପଣଙ୍କୁ ରିଜନେବଲ୍ ରହିଛି। ସାଲ୍ ମଧ୍ୟ ରହିଛି, ଦେଖିପାରୁଥିବେ। ତ ଜ୍ୟାକେଟ୍ ଦେଖିପାରୁଥିବେ, ଜ୍ୟାକେଟ୍ର ଗନ୍ତାଘର କହିଲେ ଚଳେ, ଏତେ ସାରା ଜ୍ୟାକେଟ୍ କଲେକ୍ସନ୍ ରହିଛି ଭାଇଙ୍କ ପାଖରେ। ତ ବହୁତ ସାରା କଲେକ୍ସନ୍ ଆପଣଙ୍କୁ ମୁଁ ଯେଉଁଟା ଦେଖାଉଛି, ଦେଖନ୍ତୁ, ଏଠି ମଧ୍ୟ ଦେଖିପାରୁଥିବେ ଯେଉଁ ଛୋଟ ପିଲାଙ୍କର ବହୁତ ସୁନ୍ଦର ସୁନ୍ଦର ସ୍ୱେଟର ସବୁ ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ସ୍ୱେଟର ଆଉ କଲରଫୁଲ୍ ମଧ୍ୟ ରହିଛି।
ଛୋଟ ପିଲାଙ୍କର ମିଳୁଛି। ସବୁ ଏଇଟା।
ତ ଆପଣ ସେସବୁ ଜିନିଷ ମଧ୍ୟ କିଣିପାରିବେ। ତ ଦର୍ଶକ ବନ୍ଧୁ, ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ମଧ୍ୟ ଆଉ କିଛି ଷ୍ଟଲ୍ ବସିଛି, ସେଇ ବଡ଼ ବଡ଼ ଷ୍ଟଲ୍, ଯେଉଁଠି ଆପଣଙ୍କୁ ସବୁ ପ୍ରକାର କଲେକ୍ସନ୍ ଦେଖିବା ପାଇଁ ମିଳିବ। ଦେଖିପାରୁଥିବେ, ପତଳା ଜ୍ୟାକେଟ୍ ପାଖରୁ ମୋଟା ଜ୍ୟାକେଟ୍ ପାଖରୁ ସବୁ ପ୍ରକାର ଜିନିଷ। ତ ଲୋକମାନେ ମଧ୍ୟ ପିନ୍ଧିକି ଟ୍ରାଏଲ୍ କରୁଛନ୍ତି, ଦେଖୁଛନ୍ତି ଠିକ୍ଠାକ୍ ଫିଟିଂ ହେଉଛି କି ନାହିଁ। ଆପଣ ମଧ୍ୟ ସେଠି ଟ୍ରାଏଲ୍ କରିପାରିବେ। ତ ଟ୍ରାଏଲ୍ କରିସାରିକି ଆପଣଙ୍କୁ ପସନ୍ଦ ଆସିଲେ ଆପଣ କିଣିବେ। ତ ଦେଖନ୍ତୁ, ପୁରା ବଡ଼ ବଡ଼ ସବୁ ଷ୍ଟଲ୍ ସବୁ ଗୁଡ଼ିକ ପଡ଼ିଛି। ଲୋକମାନେ ସବୁ ମନ ପସନ୍ଦର ଯାହା ବି ଡିଜାଇନ୍ ଦରକାର ଦେଖାଉଛନ୍ତି ଭାଇମାନେ। ଆଉ ଭାଇମାନେ ଏତେ କୋଅପରେଟିଭ୍, ଆପଣ ଯାହା ବି ଜିନିଷ କହୁଛନ୍ତି ସେମାନେ କାଢ଼ିକି ଦେଖାଉଛନ୍ତି, ଟିକେ ବି ରାଗୁନାହାନ୍ତି। ତ ଆପଣମାନେ ଯାଆନ୍ତୁ, କିଣନ୍ତୁ ମଧ୍ୟ। ବହୁତ ସାରା କଲେକ୍ସନ୍ ଯେମିତି ଆପଣ ଦେଖନ୍ତୁ, ଏପଟ ସାଇଡ଼୍ରେ ମଧ୍ୟ ଝିଅ ପିଲାଙ୍କର ବିଭିନ୍ନ ପ୍ରକାର ଡ୍ରେସ୍, ଏ ଯେଉଁ ଆମର ସ୍ୱେଟର ଡ୍ରେସ୍ ପାଖରୁ ଏପଟେ ଛୋଟ ପିଲାଙ୍କର ଦେଖିପାରୁଥିବେ କଲେକ୍ସନ୍ ମଧ୍ୟ ରହିଛି, ଯେଉଁଗୁଡ଼ିକ ପିଲାମାନଙ୍କୁ ଏବେ ଲୋକମାନେ ପିନ୍ଧଉଛନ୍ତି ମଧ୍ୟ, କାହିଁକିନା ଶୀତ ଏବେ ଜୋର ପଡ଼ିବ, ତା ପାଇଁ ଆପଣ ଶୀତ ବସ୍ତ୍ର ଆଗରୁ ନେଇକି ଯାଆନ୍ତୁ। ତ ଦର୍ଶକ ବନ୍ଧୁ, ଏପଟ ସାଇଡ଼୍ରେ ଦେଖନ୍ତୁ, ଏପଟ ସାଇଡ଼୍ରେ ମଧ୍ୟ ବହୁତ ସାରା କଲେକ୍ସନ୍ ରହିଛି, ଜ୍ୟାକେଟ୍ ପାଖରୁ ସ୍ୱେଟର ପାଖରୁ ଛୋଟ ପିଲା, ଝିଅ ପିଲାଙ୍କର ଦେଖିପାରୁଥିବେ ସ୍ୱେଟର ବହୁତ ସୁନ୍ଦର ହେଇଛି। ତା ସହିତ ଉପରେ ମଧ୍ୟ ଆପଣଙ୍କୁ ବିଭିନ୍ନ ପ୍ରକାର ଲେଦର ବାଲା ଜ୍ୟାକେଟ୍ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଭାଇଙ୍କ ପାଖରେ ବହୁତ ସାରା କଲେକ୍ସନ୍ ରହିଛି, ଆପଣ ପସନ୍ଦର ଆପଣ ନେଇପାରିବେ, ସାଇଜ୍ ଅନୁସାରେ ମଧ୍ୟ ନେଇପାରିବେ। ତ ସମସ୍ତେ ପ୍ରାୟ ଏଠି ଦେଖିପାରୁଥିବେ ଟ୍ରାଏଲ୍ କରୁଛନ୍ତି, କାହିଁକିନା ଶୀତ ପଡ଼ିଲାନି ଆସ୍ତେ ଆସ୍ତେ, ସେଥିପାଇଁ ଲୋକମାନେ କିଣିବାରେ ବ୍ୟସ୍ତ। ତ ଆପଣମାନେ ଦେଖିପାରୁଥିବେ ମାଲ ମଧ୍ୟ ଆସିକି ନୂଆ ନୂଆ ଡିଜାଇନର ସବୁ ରହିଛି। ଏଠି ଦେଖନ୍ତୁ, ଆଗକୁ ଡିସେମ୍ବର 25 ଆସୁଛି, ସେଇଥିପାଇଁ ଏଠି ଦେଖନ୍ତୁ ଆମର ଯେଉଁ ରହିଛି ଡିସେମ୍ବର 25ରେ ପିନ୍ଧନ୍ତି ସେଇ ସବୁ ସ୍ୱେଟର ମଧ୍ୟ ଆସିଯାଇଛି। ତ ତାପରେ ଏପଟେ ଦେଖନ୍ତୁ, ଆମର ଯେଉଁ ସାନ୍ତା କ୍ଲଜ୍ର ଦେଖିପାରିଲେ ସେଇ ଯେଉଁ ଡ୍ରେସ୍ ଥିଲା, ଏପଟେ ମଧ୍ୟ ସାନ୍ତା କ୍ଲଜ୍ର ବଡ଼ ବାଲା ଡ୍ରେସ୍ ସେସବୁ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ କଲେକ୍ସନ୍ ପୁରା ଗନ୍ତା ଘର ରହିଛି। ଏପଟ ସାଇଡ଼୍ରେ ମଧ୍ୟ ଦେଖିବେ, ଏପଟ ସାଇଡ଼୍ରେ ମଧ୍ୟ ବହୁତ ସାରା ଷ୍ଟଲ୍ ବସିଛି, ଯେଉଁଠି ଆପଣଙ୍କୁ ମଶାରୀ ପାଖରୁ ଯେଉଁ ପତଳା କମ୍ବଳ ପାଖରୁ, ତାପରେ ଏପଟେ ଦେଖନ୍ତୁ ସାଲ୍ ସବୁ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି, ଡବଲ୍ ବାଲା, ସିଙ୍ଗଲ୍ ବାଲା ସବୁ ପ୍ରକାର ଆପଣଙ୍କୁ ମିଳିଯିବ।
ଭାଇ, କେତେ ସିଙ୍ଗଲ କେତେ? ସିଙ୍ଗଲ କେତେ ପ୍ରାଇସ୍ କେତେ
ଏଇଟା ଫ୍ରଣ୍ଟ ସାଇଡ଼୍ରେ ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି।
ଏଇଟା?
ତ ଭାଇମାନଙ୍କର ଦେଖିପାରୁଥିବେ ଆମର ଏଠି ବିଭିନ୍ନ ପ୍ରକାର ଆମର କଲେକ୍ସନ୍ ମଧ୍ୟ ରହିଛି।
ନା ନା, ମାନେ
ତ।
ତ ଏଠି ମଧ୍ୟ ବ୍ଲାଙ୍କେଟ୍ ଦେଖିପାରୁଥିବେ, ବ୍ଲାଙ୍କେଟ୍ ସହିତ ବହୁତ ସାରା କଲେକ୍ସନ୍। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଲୋକମାନେ ମଧ୍ୟ କିଣୁଛନ୍ତି। ମଶାରୀ ମଧ୍ୟ ରହିଛି ଭାଇଙ୍କ ପାଖରେ। ତ ଆପଣ ଯଦି ମଶାରୀ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟା ମଧ୍ୟ ନେଇପାରିବେ। ତ ବହୁତ ସାରା ଜିନିଷ ରହିଛି। ଦେଖନ୍ତୁ, ଆମର ଯେଉଁ ଏସି ବ୍ଲାଙ୍କେଟ୍ ମଧ୍ୟ ରହିଛି, ତ ସେସବୁ ମଧ୍ୟ ଆପଣ କିଣିପାରିବେ। ତ ଲୋକମାନେ ସମସ୍ତେ କିଣିବାରେ ବ୍ୟସ୍ତ। ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ନୂଆ ନୂଆ ଜିନିଷ ସରିଯିବା ଆଗରୁ, କାହିଁକିନା ତାଙ୍କ ପାଖରେ ବହୁତ ସାରା ଷ୍ଟଲ୍ ଅଛି। ତ ଏଠି ଭାଇ ଦେଖିପାରୁଥିବେ, ସାଲ୍ ସବୁ ଦେଖାଉଛନ୍ତି। ଯେଉଁ ସାଲ୍ ଗୁଡ଼ିକ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଲୋକମାନେ କିଣୁଛନ୍ତି। ତ ଆପଣମାନେ ଯାଆନ୍ତୁ, ବହୁତ କମ୍ ପ୍ରାଇସ୍ରେ ମଧ୍ୟ ଆପଣଙ୍କୁ ମିଳିଯିବ।
ତ ସାଙ୍ଗମାନେ, ଫାଇନାଲି ଆମର ବୁଲାବୁଲି ସରିଗଲା। ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଦେଇଦେଲି, ଶୀତ ବସ୍ତ୍ର ବଜାର କେଉଁ ଜାଗାରେ ବସିଛି ଆଉ କ'ଣ ସବୁ ଆସିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।